ତମେ ଭାରତ ବର୍ଷର ବାଳ ଉପାଡ଼ି ପାରିବ ପାକିସ୍ତାନ ପଠାଣ? ଆଉ ଭାରତରେ ଯେତେ ନିର୍ଦ୍ଦେଶ ଦିଅନ୍ତୁ, ଓଡ଼ିଶାରୁ ଶହ ଶହ ଟୋକା ଯିବେ କାଶ୍ମୀର ବର୍ଡରରେ ପହଞ୍ଚି ପାକିସ୍ତାନକୁ ତଳିତଳାନ୍ତ କରିଦେବେ। କ'ଣ ଭାବୁଛି ପାକିସ୍ତାନ? ତେଣୁ ପାକିସ୍ତାନ ମୋଦିଙ୍କି ସଲାମ। ଭାରତ ବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋଦିଙ୍କ ଭଳି ଜଣେ ଲୌହ ମାନବ ମିଳିବା କଷ୍ଟକର ବ୍ୟାପାର। ଇଏ ପାକିସ୍ତାନ ଆମର ହିନ୍ଦୁଙ୍କୁ ହିନ୍ଦୁ ବୋଲି ପଚାରିକି ମାଇଲ। ପାକିସ୍ତାନ ପଠାଣ, ତମେ ଜାଣିବା ଦରକାର, ହିନ୍ଦୁ ତାତିଲେ ତମେ ମରିଯିବ। ଏ ଭାରତରେ 140 କୋଟି ଲୋକ, ଆମେ ପଶିଗଲେ ଆମ ଗୋଡ଼ ତଳେ ତମେ ଦଳି ହେଇଯିବ। ଆଉ ତମେ କହିବ କ'ଣ ନା ଆମେ ନିଶ୍ୱାସ ତମେ ବନ୍ଦ, ତମେ ପାଣି ବନ୍ଦ କରିଦେବ। ଆମେ ମୋଦିଙ୍କି ଏବେ କହୁଛୁ, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦି ମହୋଦୟ, ପଠାଣ ଗୁଡ଼ା ଗୋଟେ ସାଂଘାତିକ ଜନ୍ତୁ ସେମାନେ। ତେଣୁ ଶାସ୍ତ୍ର କହିଛି, पाकिस्तान का पठान बच्चा कभी नहीं सच्चा, वो जो सच्चा है वो साला मादरचोद का बच्चा है। କ'ଣ ଭାବୁଛନ୍ତି ପାକିସ୍ତାନ ବାଲା? ଆରେ ପାକିସ୍ତାନିଆ, ଆମ ଓଡ଼ିଶାରେ ଯେତେ ମୁସଲମାନ ଅଛନ୍ତି, ସିଏ ଯଦି ମୁତି ଦେବେ, ତମେ ଶଳେ ଭାସିଯିବ। ତମେ ଏଠି ଆମକୁ ଦେଖାଉଛ ପାକିସ୍ତାନ। ତମର ଆମେ ଆମର 27ଟା 28ଟା ଲୋକଙ୍କର ଜୀବନ ନେଇଗଲ, ତମର 28,000 ଲୋକ ଜୀବନ ନବ ଆମ ମୋଦି, ଟାଣୁଆ ମୋଦି ଆମର। ମୋଦି ଚାହିଁଲେ ତମେ ହଗି ମୁତି ପାରିବନି। ତମ ପାଣି ଆମେ ବନ୍ଦ କରିଦେଇଛୁ, ତାପରେ ତମକୁ ଜଳ, ସ୍ଥଳ, ଆକାଶ ସବୁ ବନ୍ଦ କରିବେ ମୋଦି। ଅମିତ ଶାହ ଭଳି ଲୋକ ହେଉଛନ୍ତି ହୋମ ମିନିଷ୍ଟର। ଅମିତ ଶାହ ମୁଣ୍ଡ କୋଉଠି ଲହନ୍ତିନି। ଆଜି ଭାରତରେ ସବୁ ଦଳ ଏକ ହେଇଛନ୍ତି। ଦରକାର ପଡ଼ିଲେ ଓଡ଼ିଶାରୁ ସାଧାରଣ ଜନତା ବନ୍ଧୁକ ଧରିବେ, ଓପାଡ଼ିକି ଫୋପାଡ଼ି ଦେବେ ପାକିସ୍ତାନକୁ, ତଳି ତଳାନ୍ତ କରିଦିଆଯିବ ପାକିସ୍ତାନକୁ। କ'ଣ ଭାବୁଛନ୍ତି ତମେ ଆମ ନିଶ୍ୱାସ ବନ୍ଦ କରିବ? ହରେ ମୁସଲମାନ ଅଛ, ତମକୁ ଆମର ଅନୁରୋଧ, ତମେ ଭାରତର ମାଟି, ପାଣି, ପବନ ଖାଇ ବଞ୍ଚିଛ। ଥରେ ଯଦି କୌଣସି ମୁସଲମାନ ପାକିସ୍ତାନର ନାଁ ନେବ, ତମକୁ ଦଳି ଚକଟିକି ଆମେ ଗୁଣ୍ଡ କରିଦେବୁ। ସେ ଗୁଜୁରାଟରେ ଗୋଟେ ବାଛୁରୀ କହୁଛି ପାକିସ୍ତାନ ଜିନ୍ଦାବାଦ। ଅରେ ତମେ ଆମ ମାଟି, ପବନ, ପାଣି ଖାଉଛ, ଆମ ପାଖରେ ବଞ୍ଚିଛ, ତମେ ପାକିସ୍ତାନ ଜିନ୍ଦାବାଦ କରିବ? ତେଣୁ ଇଣ୍ଡିଆରେ ଥିବା ମୁସଲମାନକୁ ଆମେ ମୁସଲମାନ କହୁଛୁ, ପାକିସ୍ତାନକୁ ପଠାଣ କହୁଛୁ। ଯଦି ତମର କିଏ ପଠାଣ ହେବାର ଇଚ୍ଛା ଅଛି ଭାରତରେ, ତାହେଲେ ଏଠୁ ପଳେଇ ଯା। ଆଉ ମୋଦି କହିଛି 48 ଘଣ୍ଟା ଭିତରେ ଭାରତ ଛାଡ଼ିବୁ, ଛାଡ଼ିକି ପଳା। 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଭୁଲିଗଲାଣି ପାକିସ୍ତାନିଆ? ସେଇଭଳି ବହୁ କମ୍ ଦିନ ଭିତରେ ମୋଦି ନୀରବ ନାହାନ୍ତି, ଅମିତ ଶାହ ନୀରବ ନାହାନ୍ତି କି ରାହୁଲ ଗାନ୍ଧୀ ବି ନୀରବ ନାହିଁ। ଅପେକ୍ଷା କର, 15 ଦିନ ଭିତରେ ତମ ପାକିସ୍ତାନ ଯଦି ତଳି ତଳାନ୍ତ ନ କରିବ ଇଣ୍ଡିଆ, ତାହେଲେ ତମେ ବୁଝିବ। ତେଣୁ ଆମେ ଓଡ଼ିଶାରୁ କିଛି ନହେଲେ 10-30 ହଜାର ଟଙ୍କା ଯାଇ ପହଞ୍ଚିବୁ କାଶ୍ମୀର ବର୍ଡ଼ରରେ, ଘାଟି ଦେଇ ଆସିବୁ। ଖାଲି ମୋଦିଙ୍କ ନିର୍ଦ୍ଦେଶ ଦରକାର, ହୋମ ମିନିଷ୍ଟରଙ୍କ ନିର୍ଦ୍ଦେଶ ଦରକାର। ବାଡ଼େଇକି ଛତୁ କରିଦେବୁ, ବାଉଁଶ ଠେଙ୍ଗାରେ ବାଡ଼େଇ ମାରିଦେବୁ। କି ବନ୍ଧୁକ ଦରକାର ହଉ? ଏ ଶଳା ପଠାଣ ଆମକୁ ନାଲି ଆଖି ଦେଖେଇବେ? ତାଙ୍କ ପାଣି ବନ୍ଦ କରିଛ, ତାଙ୍କ ଗାଣ୍ଡି ପାଳ ବନ୍ଦ କରିଦିଅ ଶଳାଙ୍କର। ଶଳା ଅଧି ଉତ୍ପାତ ହଉଛନ୍ତି ଶଳା ପଠାଣ, ଚୋର ଡକାୟତ ଦଳ, ଶଳା ହାରାମ ଜାଦେ। ଭାଷା ନାହିଁ, ଭାଷା ଯଦି ଶୋଧିବି ପଠାଣ, ତମେ ଶଳେ ହଲି ପାରିବନି। ମୁଁ ଶୋଧିଲେ ଶଳା ମରିଯିବ ତମେ, ଆଉ ତମକୁ ବନ୍ଧୁକ ଗୁଳି କ'ଣ ଦରକାର ବେ? ଶଳା ଜାଲିଆ ପଠାଣ ଦଳ, ଶଳା ଚୋର ଶଳା।